କେଉଁ ବାରରେ ପିଲା ଜନ୍ମ ହେଲେ ସେମାନଙ୍କର ଭାଗ୍ୟ କେମିତି ହୋଇଥାଏ ଏବଂ ସେମାନଙ୍କର ଚରିତ୍ର କେମିତି ହୋଇଥାଏ, ସେମାନେ କିଭଳି ମଣିଷ ହୁଅନ୍ତି ଏବଂ ସେମାନେ କେଉଁ ପ୍ରକାରର ହୋଇଥାନ୍ତି, ଆଜି ସେହି ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଘରେ ପିଲାଟିଏ ଜନ୍ମ ହେଲେ ସେହି ପିଲାକୁ ନେଇକରି ସମସ୍ତେ ଖୁସି ମଧ୍ୟ ହୋଇଥାନ୍ତି ଏବଂ ସେହି ପିଲା ଧୀରେ ଧୀରେ ବଡ଼ ହୋଇଥାଏ, ତା'ର ଭାଗ୍ୟ କେମିତି ହୋଇଥାଏ, କେମିତି ଉଜ୍ଜଳ ହୋଇଥାଏ ଏବଂ କି ପ୍ରକାରର ସିଏ ଉନ୍ନତି କରିଥାଏ, ତା ଦ୍ୱାରା ଅନ୍ୟମାନେ କେତେ ପ୍ରକାର ସାହାଯ୍ୟ ମଧ୍ୟ ପାଇଥାନ୍ତି। ତ ଚାଲନ୍ତୁ ସେହି ବିଷୟରେ ଆଜି ଜାଣିବା। ଛୋଟ ପିଲା ଅର୍ଥ ସମସ୍ତଙ୍କ ଘରର ପ୍ରଥମ ଖୁସି ହେଉଛି ଛୋଟ ଛୁଆଟେ ଯେତେବେଳେ ଘରେ ଜନ୍ମ ହୁଏ ଏବଂ ବାପା ମା ମାନେ ବେଶୀ ଉତ୍ସାହ ହୋଇଥାନ୍ତି, ପିଲାଟି କେଉଁ ବାରରେ ଜନ୍ମ ହୋଇଛି, କେମିତି ଚରିତ୍ର ହେବ, କେଉଁ ସମୟରେ ଜନ୍ମ ହୋଇଛି, ତା ଭବିଷ୍ୟତ କେତେ ଉଜ୍ଜଳ ହେବ, ସିଏ କେତେ ଉନ୍ନତି କରିବ, ବିଭିନ୍ନ ପ୍ରକାର କଥା ଆମମାନଙ୍କ ମନରେ ହୋଇଥାଏ। କିନ୍ତୁ ବାର ଅନୁସାରେ ଯେତେବେଳେ ପିଲାମାନେ ଜନ୍ମ ହୋଇଥାନ୍ତି, ଅତ୍ୟଧିକ ବାର ଅନୁସାରେ ପ୍ରଭାବ ମଧ୍ୟ ତାଙ୍କ ଜୀବନଶୈଳୀରେ ପଡ଼ିଥାଏ ଏବଂ ସେମାନେ ସେହି ହିସାବରେ ସେମାନଙ୍କର ଗୁଣ ଚରିତ୍ର ସବୁ ମଧ୍ୟ ରଖିଥାନ୍ତି। ତ ସେହି ହିସାବରେ ଆମର ସପ୍ତାହରେ 7ଟି ବାର ହୋଇଥାଏ। ତ 7ଟି ବାର ମଧ୍ୟରୁ ପ୍ରଥମେ ରବିବାରଠୁ ଆରମ୍ଭ କରିବା। ରବିବାରେ ଯେଉଁ ଛୁଆମାନେ ଜନ୍ମ ହୋଇଥାନ୍ତି, ସୁନ୍ଦର ହୋଇଥାନ୍ତି ଏବଂ ପୁରା ଗୋରା ହୋଇଥାନ୍ତି ଏବଂ ପିଲାମାନେ ଛୋଟ ପିଲା ଜନ୍ମ ହେଲା ମାନେ ବହୁତ ସୁନ୍ଦର ଲାଗନ୍ତି। ଯାହା ବି ହେଉ, ପିଲା ସବୁବେଳେ ସୁନ୍ଦର। ତ ରବିବାର ପିଲାଙ୍କର ମୁଣ୍ଡରେ ଚୁଟି କମ୍ ଥାଏ, ଅଳ୍ପ ଚୁଟି ଥାଏ ସେମାନଙ୍କ ମୁଣ୍ଡରେ ଏବଂ ସେମାନେ ଏହି ପିଲାମାନେ ଅତି ବଳବାନ ଏବଂ ଉତ୍ସାହୀ ହୋଇଥାନ୍ତି। ଯେଉଁ କାମ ତାଙ୍କ ମୁଣ୍ଡ ଉପରକୁ ସେମାନେ ନେଇଥାନ୍ତି, ତାକୁ ପୁରା ସମ୍ପୂର୍ଣ୍ଣ କରିଥାନ୍ତି। ଯେହେତୁ ରବିବାର ସୂର୍ଯ୍ୟଙ୍କର ବାର, ରବିବାର ଯେଉଁ ପିଲା ଜନ୍ମ ହୋଇଥାଏ ଭାରି ଉଜ୍ଜଳମୟ ଭବିଷ୍ୟତ ହୋଇଥାଏ, ଟାଣୁଆ ହୋଇଥାଏ, ସାହସୀ ଏବଂ ବଳୁଆ ମଧ୍ୟ ହୋଇଥାଏ। କେଉଁ କାମରେ ସେ କେବେ ବି ପଛାଏ ନାହିଁ। ହଉ କିମ୍ବା ନ ହଉ, ପରିଶ୍ରମ ତ କରିବାକୁ ପଡ଼ିବ। ତେଣୁକରି କାମଟି ପରିଶ୍ରମ କଲା ପରେ କାମଟି ନିହାତି ଭାବରେ ସଫଳ ମଧ୍ୟ ସେ ପାଇଥାଏ। ରବିବାର ପିଲାଙ୍କର ଗୁଣ ବହୁତ ଭଲ ଥାଏ, କର୍ମ ବହୁତ କରିଥାନ୍ତି। ଚାଲନ୍ତୁ ଜାଣିବା ସୋମବାର ଜନ୍ମ ହୋଇଥିବା ପିଲା। ସୋମବାର ଜନ୍ମିତ ପିଲା ପ୍ରଶାନ୍ତ ମନୋଭୁକ୍ତ ହୋଇଥାଏ ଏବଂ ଯେଉଁ କାର୍ଯ୍ୟ ହାତକୁ ନେଇଥାଏ, ନେଇ ଆଣି ଥୋଇଥାଏ। ପ୍ରିୟ ବ୍ୟକ୍ତି ହୋଇଥାଏ ଏବଂ ପ୍ରିୟ କଥା ମଧ୍ୟ କହିଥାଏ। ଧୀର ସ୍ଥିର କଥା ମଧ୍ୟ ବାହାରିଥାଏ ଏବଂ ଶାନ୍ତ ସ୍ୱଭାବର ହୋଇଥାଏ ଏବଂ ନେତୃତ୍ୱଯୁକ୍ତ ହୋଇଥାଏ। ଯେଉଁ କାମକୁ ନେତୃତ୍ୱ ନେଇଥାଏ, ସେଇ କାମ ସେ କରି ମଧ୍ୟ ଥାଏ। ତ ଏଇଭଳି ଭାବରେ ସୋମବାର ପିଲା ହୋଇଥାଏ ଏବଂ ମହାଦେବଙ୍କର ଯେହେତୁ ଦିନ ହୋଇଥାଏ, ମହାଦେବଙ୍କର ଅଶେଷ ଅଶେଷ କୃପା ସେହି ପିଲା ଉପରେ ରହିଥାଏ। ଭଗବାନଙ୍କ ପ୍ରତି ମଧ୍ୟ ପିଲାର ଆକୃଷ୍ଟ ରହିଥାଏ, ଭକ୍ତି ଭାବ ମଧ୍ୟ ରହିଥାଏ। ଏମାନଙ୍କ ଜୀବନ ଦୁଃଖରେ ସମଭାଗ ହୋଇଥାଏ, ଅର୍ଥାତ୍ ସୁଖ ଯେତିକି ଥାଏ, ଦୁଃଖ ମଧ୍ୟ ସେତିକି ଥାଏ। ସେହି ଜିନିଷକୁ ସିଏ ବାଲାନ୍ସ କରିକିରି ଆଗକୁ ବଢ଼ିଥାନ୍ତି। ସୁଖ ଦୁଃଖକୁ ସବୁ ସହିକିରି ଆଗକୁ ଉଠନ୍ତି। ଏହିପରି ଭାବରେ ଏମାନଙ୍କର ସ୍ୱଭାବ ହୋଇଥାଏ। ତ ଚାଲନ୍ତୁ ଜାଣିବା ମଙ୍ଗଳବାର ଜନ୍ମିତ ପିଲାଙ୍କ ବିଷୟରେ। ମଙ୍ଗଳବାର ଜନ୍ମିତ ପିଲାମାନେ ଅତ୍ୟନ୍ତ ଖାଦ୍ୟପ୍ରିୟ ହୋଇଥାନ୍ତି। ଏମାନେ ଖାଦ୍ୟ ଖାଇବାକୁ ଭାରି ପସନ୍ଦ କରନ୍ତି ଏବଂ ମଙ୍ଗଳବାର ଜନ୍ମିତ ପିଲାମାନେ ତାଙ୍କ ଭାଗ୍ୟରେ ରାଜପଦ, ମନ୍ତ୍ରୀ ପଦ, ବଡ଼ ବଡ଼ ପଦ ମଧ୍ୟ ମିଳିବାର ବହୁତ ଭାଗ ମଧ୍ୟ ଥାଏ। ବହୁତ ଚାନ୍ସ ଥାଏ, ଏହି ବଡ଼ ବଡ଼ ପଦରେ ସେମାନେ ପହଞ୍ଚି ପାରନ୍ତି ଏବଂ ସେହି ପଦକୁ ନିଭେଇ ମଧ୍ୟ ଥାଆନ୍ତି। ମଙ୍ଗଳ ଏହି ବାରରେ ଜନ୍ମିତ ପିଲାଙ୍କର ଭାଇ ଭାଇର ଟିକେ ଦ୍ୱନ୍ଦ୍ୱ ରହିଥାଏ, ଯେପରିକି ଭାଇ ଭାଇ ଝଗଡ଼ା ଲାଗିବା ଏବଂ କୌଣସି ବାଦ ବିବାଦ ହେବା, ଜମି ବାଡ଼ି ସମ୍ପତ୍ତି, ପୈତୃକ ସମ୍ପତ୍ତି ଏହିସବୁକୁ ନେଇକରି ବାଦ ବିବାଦ ରହିଥାଏ। ପାରିବାରିକ ଅଶାନ୍ତି ଏମାନଙ୍କ ଭାଗ୍ୟରେ ଥାଏ, କାରଣ ପରିବାରରେ ଏମାନଙ୍କର ଟିକେ ମନାନ୍ତର ମତାନ୍ତର ରୁହେ ଏବଂ ଝଗଡ଼ା ଝାଣ୍ଟି ମଧ୍ୟ ଥାଏ। ତେଣୁକରି ମଙ୍ଗଳବାର ପିଲାମାନଙ୍କର ଏହିଭଳି ଭାଗ୍ୟ ହୋଇଥାଏ, କିନ୍ତୁ ଉନ୍ନତି ଭାଗ୍ୟ ହୋଇଥାଏ। ପରିବାର ସହିତ ଏଇଭଳି ଭାବରେ ଟିକେ ମନାନ୍ତର ମତାନ୍ତର ହୋଇଥାଏ। ଚାଲନ୍ତୁ ଜାଣିବା ବୁଧବାର ଜନ୍ମିତ ପିଲାଙ୍କ ବିଷୟରେ। ବୁଧବାର ଯେଉଁ ପିଲାମାନେ ଜନ୍ମ ହୋଇଥାନ୍ତି, ସେମାନେ ଅତି କଥାରେ ପ୍ରିୟ ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ଏମାନଙ୍କର ପରିବାର ସହିତ ବହୁତ ଭଲ ପଡ଼ିଥାଏ। ବାପା ମାଆଙ୍କୁ ଏମାନେ ବହୁତ ଭଲ ପାଆନ୍ତି।
କୁଶଳ ସ୍ୱଭାବୀ ହୋଇଥାନ୍ତି, ପର ଉପକାରୀ ହୋଇଥାନ୍ତି ଏବଂ ଅନ୍ୟର ସାହାଯ୍ୟ ଯଥାଶୀଘ୍ର ଏମାନେ କରିଥାନ୍ତି ଯଦି ଏମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଏବଂ ଏମାନଙ୍କର କଳା କୌଶଳ ଏବଂ ବିଭିନ୍ନ ପ୍ରକାରର ବୁଦ୍ଧି ଏମାନଙ୍କ ମୁଣ୍ଡରେ ଥାଏ, ଯେପରିକି ଏମାନେ ଆଗକୁ ବଢ଼ିବାକୁ ନିଜେ ନିଜ ବାଟ ଖୋଜିଥାନ୍ତି। ଆଉ ଏବଂ ବୁଧବାର ଜନ୍ମିତ ପିଲା ହସ ଖୁସିବାଲା ପିଲା ହୋଇଥାନ୍ତି। ଏମାନେ ବେଶୀ କନ୍ଦାକଟା କରନ୍ତି ନାହିଁ, ସବୁବେଳେ ଜୀବନରେ ହସି ଖୁସି ରହିବାକୁ ପସନ୍ଦ କରନ୍ତି ଏବଂ ଦୂର ଯାତ୍ରା ମଧ୍ୟ କରିଥାନ୍ତି, ଯେପରିକି ଭଲ ଖାଇବା, ଭଲ ପିନ୍ଧିବା, ଯାତ୍ରା କରି ଦୂର ଯାତ୍ରା କରିବା, ଲୋକଙ୍କ ସାଙ୍ଗରେ ମିଶିବା। ଜୀବନଟା ଏମାନଙ୍କର ଏହିଭଳି ହୋଇଥାଏ, ପୁରା ହସ ମିଜାଜ ଖୁସିରେ ହୋଇଥାଏ। ପରିବାର ସହିତ ମଧ୍ୟ ଏମାନଙ୍କର ସମ୍ପର୍କ ବହୁତ ଭଲ ହୋଇଥାଏ। ଚାଲନ୍ତୁ ଜାଣିବା ଗୁରୁବାର ଜନ୍ମିତ ପିଲାଙ୍କ ବିଷୟରେ। ଗୁରୁବାର ଜନ୍ମିତ ପିଲାମାନେ ବହୁତ କୌଶଳୀ ହୋଇଥାନ୍ତି ଏବଂ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଯେହେତୁ ଗୁରୁବାର ମା ଲକ୍ଷ୍ମୀଙ୍କ ଦିନ ହୋଇଥାଏ, ଏମାନେ ବହୁତ ଧନ ମଧ୍ୟ ସଞ୍ଚୟ କରିବାକୁ ଭଲ ପାଆନ୍ତି, ଭଲ କଥା ଶୁଣିବାକୁ ଭଲ ପାଆନ୍ତି। ବହୁତ ଜାଗାରୁ ବହୁତ ପ୍ରକାର ଜ୍ଞାନ ଏମାନେ ଆହରଣ ମଧ୍ୟ କରିଥାନ୍ତି ଏବଂ ସଞ୍ଚୟ ପଥରେ ରହିଥାନ୍ତି। ଧନ ସମ୍ପତ୍ତିର କମ୍ ହୋଇନଥାଏ, କିନ୍ତୁ ସେମାନଙ୍କର ସଞ୍ଚିତ ଧନ ହଠାତ୍ କରି ଖର୍ଚ୍ଚ ହୋଇଯାଏ। ଯେଉଁଠାରେ ହଠାତ୍ କି ଦରକାର ପଡ଼େ, ପୁରା ଧନ ସେମାନଙ୍କର ଧାମ ପଡ଼ିଗଲେ ସରିଯାଏ। ତ ଏହିଭଳି ଭାବରେ ଗୁରୁବାର ବ୍ୟକ୍ତି ବିଶେଷକ ପିଲାମାନଙ୍କର ହୋଇଥାଏ। ତ ଗୁରୁବାର ଯେଉଁ ପିଲାମାନେ ଜନ୍ମ ହୋଇଥାନ୍ତି, ସବୁବେଳେ ଅନ୍ୟର ଉପକାର କରିବାକୁ ଚେଷ୍ଟା କରନ୍ତି, ପରିବାରର ମଙ୍ଗଳ କରିବାକୁ ଚେଷ୍ଟା କରନ୍ତି। ନିଜ ପରିବାର ପ୍ରତି ଏମାନେ ତତ୍ପର ହୋଇଥାନ୍ତି। ସବୁବେଳେ ନିଜର ପୁରା ପ୍ରାଣପଣେ ପରିବାରକୁ ଜଗି ରଖି ଦେଖା ଚାହାଁ କରନ୍ତି, ପରିବାର ପାଇଁ ସବୁ କରନ୍ତି। କିନ୍ତୁ ଏମାନଙ୍କ ଭାଗ୍ୟରେ ଦୁଃଖ ମଧ୍ୟ ଥାଏ। ଯେହେତୁ ପରିବାରର ସୁଖ ଦେଖୁ ଦେଖୁ ସେମାନେ ନିଜ ସୁଖ କେତେବେଳେ ଭୁଲିଯାଆନ୍ତି ଏବଂ ନିଜ ସୁଖ ଭୁଲିଗଲେ ଦୁଃଖରେ ହିଁ ରହିବାକୁ ପଡ଼ିଥାଏ। ତ ସବୁବେଳେ ଅନ୍ୟଠୁ ଆଶା କରନ୍ତି କିଛି ଭଲ କଥା ଶୁଣିବାକୁ ମିଳିବ, କିନ୍ତୁ ମିଳେ ନାହିଁ ଏମାନଙ୍କ ଭାଗ୍ୟରେ। ଚାଲନ୍ତୁ ଜାଣିବା ଶୁକ୍ରବାର ଜନ୍ମିତ ପିଲାମାନଙ୍କ ବିଷୟରେ। ଶୁକ୍ରବାର ଯେଉଁ ପିଲାମାନେ ଜନ୍ମ ହୋଇଥାନ୍ତି, ଦ୍ରୁତଗାମୀ ହୋଇଥାନ୍ତି। ଏମାନେ ବହୁତ ସୁଖ ସ୍ୱଭାବୀର ହୋଇଥାନ୍ତି, ଅର୍ଥାତ୍ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ପଶୁପକ୍ଷୀଙ୍କୁ ବହୁତ ଏମାନେ ଭଲ ପାଆନ୍ତି। ଏମାନେ ବହୁତ ଆଧ୍ୟାତ୍ମିକବାଦୀ ହୋଇଥାନ୍ତି ଏବଂ ଏମାନେ ଯାହାକୁ ଯେତେ ସାହାଯ୍ୟ କଲେ ବି ସେଠୁ ନିନ୍ଦା ଶୁଣିବାଟି ଥୟ ହୋଇଥାଏ ଏମାନଙ୍କ ସହିତ। ଯେଉଁ କାମ ଏମାନେ ହାତକୁ ନେଇଥାନ୍ତି, କରିକି ହିଁ ଛାଡ଼ନ୍ତି। ସେଥିପାଇଁ ବର୍ତ୍ତମାନର ଦୁଃଖର ଭାଙ୍ଗି ପଡ଼ିବେ ନାହିଁ। ଭବିଷ୍ୟତରେ ଏମାନଙ୍କର ଭାଗ୍ୟରେ ବହୁତ ସୁଖ ଥାଏ। ଯେହେତୁ ଶୁକ୍ରବାର କଳା ଏବଂ ଶୁକ୍ରଙ୍କ ପ୍ରଭାବ ଥାଏ, ତେଣୁକରି ଏମାନେ ବହୁତ ସୁଖୀ ସ୍ୱଭାବ ମଧ୍ୟ ହୁଅନ୍ତି। ଚାଲନ୍ତୁ ଜାଣିବା ଶନିବାର ଜନ୍ମ ହୋଇଥିବା ପିଲାଙ୍କ ବିଷୟରେ। ଶନିବାର ଜନ୍ମ ହୋଇଥିବା ପିଲାମାନେ ଟିକେ ରୋଗାଗ୍ରସ୍ତ ହୁଅନ୍ତି ଏବଂ କୌଣସି ପ୍ରକାର ରୋଗ ଥାଏ, ଯେମିତିକି କୋଲେଷ୍ଟ୍ରଲ୍ ହେଇଗଲା, ସୁଗାର ହେଇଗଲା। କିନ୍ତୁ ଏହି ବ୍ୟକ୍ତି ବିଶେଷ ସେମାନେ ବହୁତ ସରଳ ସ୍ୱଭାବର ଏମାନେ ହେଇଥାନ୍ତି। ଅନ୍ୟକୁ ସାହାଯ୍ୟ ମଧ୍ୟ ବହୁତ କରିବାକୁ ଭଲ ପାଆନ୍ତି। ଯେହେତୁ ଏମାନେ ଶନିଙ୍କ ଦଶାରେ ଜନ୍ମ ହୋଇଥାନ୍ତି, ତେଣୁକରି ଏ ରୋଗ ଟିକେ ମଧ୍ୟ ତାଙ୍କ ଜୀବନରେ ଥାଏ, ଦେହ ଖରାପ ଟିକେ ଥାଏ। କିନ୍ତୁ ଏମାନେ ପର ଉପକାରୀ ବହୁତ ହୋଇଥାନ୍ତି। ଅନ୍ୟର ଦୁଃଖ ସହିପାରନ୍ତି ନାହିଁ। ଯେତେବେଳେ ଦୁଃଖ ଦେଖନ୍ତି, ଅନ୍ୟର ସାହାଯ୍ୟ କରିବାକୁ ଧାଇଁ ଯାଆନ୍ତି। ଶନିବାର ଜନ୍ମିତ ପିଲାମାନଙ୍କର ଧର୍ମ, କର୍ମ ଏବଂ ଧାର୍ମିକ ଭଗବାନ ଏମାନଙ୍କ ପ୍ରତି ବହୁତ ଆକୃଷ୍ଟ ହୋଇଥାନ୍ତି। ଭଗବାନଙ୍କୁ ବହୁତ ମାନନ୍ତି, ଭଗବାନଙ୍କୁ ବହୁତ ଭକ୍ତି ମଧ୍ୟ ଏମାନେ କରିଥାନ୍ତି। ଯେହେତୁ ଅନ୍ୟର ଦୁଃଖ ଦେଖିପାରନ୍ତି ନାହିଁ, ସାହାଯ୍ୟ ମଧ୍ୟ କରନ୍ତି। କିନ୍ତୁ ଶନିବାର ଯେଉଁମାନେ ଜନ୍ମ ହୋଇଥାନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, କିନ୍ତୁ ନିନ୍ଦା ବହୁତ ଶୁଣନ୍ତି। ଯିଏ ଅନ୍ୟର ଦୁଃଖକୁ ସବୁବେଳେ ଦେଖିଥାଏ, ସେ ନିଜର ସୁଖକୁ କେବେ ଦେଖିପାରେ ନାହିଁ ଏବଂ ସେ ନିଜେ ଦୁଃଖୀ ହୋଇଯାଏ। ଅନ୍ୟର ଦୁଃଖରେ ନିଜେ ଦୁଃଖୀ ହୋଇଥାଏ, ନିଜ ସୁଖ ସମୟକୁ ମଧ୍ୟ ବିତେଇ ଦେଇଥାଏ। କିନ୍ତୁ ଶନିବାର ଏବଂ ରବିବାର ଜନ୍ମିତ ପିଲାମାନଙ୍କ ଭାଗ୍ୟ ସବୁବେଳେ ପର ଉପକାରରେ ଥାଏ, କିନ୍ତୁ ସେମାନେ ନିନ୍ଦା ସବୁବେଳେ ଶୁଣନ୍ତି। କେବେ ସେମାନଙ୍କୁ କେହି ପ୍ରଶଂସା କରନ୍ତି ନାହିଁ, ସାହାଯ୍ୟ କରିଛନ୍ତି କି ପର ଉପକାର କରିଛନ୍ତି। ଏହିଭଳି ଥିଲା 7ଟି ବାରର ଜନ୍ମ। ଆପଣମାନେ କେଉଁ ବାରରେ ଜନ୍ମ ହୋଇଛନ୍ତି, କମେଣ୍ଟ ବକ୍ସରେ ସେୟାର ମଧ୍ୟ କରିପାରିବେ ଆପଣଙ୍କ ଜନ୍ମବାର। ଏହିପରି ଥିଲା 7ଟି ବାରରେ, 7 ପ୍ରକାରର ବାରରେ ପିଲାମାନେ ଜନ୍ମ ହେଲେ ସେମାନଙ୍କର ସ୍ୱଭାବ ଏବଂ ଭାଗ୍ୟ ଚରିତ୍ର କ'ଣ ହୋଇଥାଏ। ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଉତ୍ତମ ଭିଡ଼ିଓରେ। ଜୟ ଜଗନ୍ନାଥ। କମେଣ୍ଟରେ ନିହାତି ଭାବରେ ନିଜର ଜନ୍ମବାର ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।